ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆଜି ଆପଣମାନେ ଜାଣିଛନ୍ତି ମୋର ହେଲା ପ୍ରଥମ ସାବିତ୍ରୀ। ନନା ଆସିବେ ପୂଜା କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ସବୁ ସଜାଡ଼ି ରଖିଦେଇଛି। ଏଇଠି ଦେଖିପାରୁଥିବେ ନଡ଼ିଆ, କଦଳୀ, ସପୁରୀ, ଆମ୍ବ, ସେଉ, କମଳା, ନା ଡାଳିମ୍ବ, ଅଙ୍ଗୁର, ଖଜୁରୀ କୋଳି, ଖସା ଲଡ଼ୁ ସବୁ କିଛି ଏଥିରେ ଫଳ ଅଛି। ଆଉ ଏଇଠି ହେଲା ପୂଜା ଜିନିଷ। ତ ଏଥିରେ ଆପଣମାନେ ଦେଖୁଥିବେ ଏ ଥୁଆ ହେଇଛି, ଏଥିରେ ଫୁଲ ଆଉ ଏସବୁକୁ ମୁଁ ପ୍ରସ୍ତୁତ କରି ରଖିଛି। ନନା ଆସିବେ ତ ପୂଜା ହେବ। ତ ଏବେ ମୁଁ ଯାଉଛି ରେଡ଼ି ହେଇ ନୂଆ ଶାଢ଼ୀ ପିନ୍ଧି ଆଗେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ପୁଣି ପୂଜା ହେବ, ପୂଜା ଷ୍ଟାର୍ଟ ହେଇଯିବ, ସେଠି ବସିବାକୁ ପଡ଼ିବ। ତ ଏମିତି ଆପଣମାନେ ସାବିତ୍ରୀ ବ୍ରତକୁ ବହୁତ ସାରା। ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ଗଲି ମନ୍ଦିରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ ତ ନୂଆ ଶାଢ଼ୀ ପିନ୍ଧି ବାହାରି ପଡ଼ିଛି। ଆମେ ଏବେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ପୂଜା ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରେ ଅଛୁ। ଫାଇନାଲି ଆପଣମାନେ ଦେଖୁଛନ୍ତି ନନା ଆସିଗଲେଣି, ପୂଜା ହେବ ଚଉରା ପାଖରେ। ତ ସବୁକିଛି ମୁଁ ନେଇ ଥୋଇ ଦେଇଛି, ନନା ପୂଜା କରିବେ। ତ ଆରମ୍ଭ ହେଇନି, ହେବ। ତ ଆପଣମାନେ ତ ଦେଖୁଛନ୍ତି। ତ ସେ ପର୍ଯ୍ୟନ୍ତ ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇ ଦିଅନ୍ତୁ। ସାବିତ୍ରୀ ବ୍ରତର ପୂଜାକୁ ନିଷ୍ଠାପର ଭାବରେ କରନ୍ତୁ। ନନା ଅନେଇଥିଲେ, ମୁଁ ଭିଡ଼ିଓ କରୁଛି। ସେଇ କଥା।
ସ୍ଥାପୟାମି ଗଣନାಂ ତ୍ୱା ଗଣପତି ହବାମହେ ନିଧିପତି ହବାମହେ ବସୁ ନମଃ ଗଣପତये ନମଃ ଗଣପତି ମାବୟାମି ଗଣପତये ତ୍ରାଗତ ବରୁଣାୟ ନମଃ ବରୁଣମାବୟାମି ବରୁଣାୟ ତ୍ରାଗତ ଆଦିତ୍ୟାଦି ନବଗ୍ରହଭ୍ୟో ନମଃ ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ନମଃ ଗ୍ରାମଦେବତାଭ୍ୟୋ ନମଃ ସ୍ୱାହା। ନାସାଂ ମେ ଧୂପଂ ସ୍ୱାହା, ଚକ୍ଷୁ ମେ ଦୀପଂ ସ୍ୱାହା, ଧୂପାର୍ଥପତି ଆଚମନୀୟं ସ୍ୱାହା ନମ ବିଘ୍ନ ଧ୍ୱାନ୍ତ ନିବାରଣେ କତରଣୀ ବିଘ୍ନାମ୍ବୁଜ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନୋର୍ଘ୍ୟ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପବି ବିଘ୍ନାମ୍ବୁଜୋ ବାଡ଼ବ ବିଘ୍ନ ଭୌଗ୍ୟ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାବିନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟର୍ନମଃ। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତୀ ପ୍ରଚୋଦୟାत्। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତୀ ପ୍ରଚୋଦୟାत्। ଓଁ ଅତ୍ର ଘଟପୂଜିତ ହବାମହେ ପ୍ରିୟଣାं ତାଂ ପ୍ରିୟପତି ହବାମହେ ନିଧିନିପତି ହବାମହେ ବସୁ ନମଃ। ଲମ୍ବୋଦରାୟ ନମଃ। ସନଜମାନସ୍ୟ କାଶ୍ୟପସି ନାନା ଗୋତ୍ର ନାନା ବେଦ ନାନା ଦେଶଧ୍ୟାୟିନେ ଭସ୍ମନ ଯଜମାନସ୍ୟ ଭରଦ୍ୱାଜ ଗୋତ୍ର ସୀମା ଜ୍ୟୋତିର୍ମୟୀର ସର୍ବଗ୍ରହ ଜିତେନ୍ଦ୍ର ଈଷ୍ଟପଟନାଥେ ଯମରାଜା ପୂଜା ପଠନ କର୍ମ ସମାକಂ ଯଜମାନସ୍ୟ ବରତୋ ଧବଂ ଅସ୍ତି ଗୃହं ତମं ବିପ୍ରଂ ସବତ ଭୂତ ପ୍ରକାରକं ଦିବ୍ୟାସ କବଚं ପୁଣ୍ୟଃ ଦଶମସ୍ୟ ମହାମୁନେ ପ୍ରଥମଂ ଶୈଳ ପୁତ୍ରୀୟଂ ବ୍ରହ୍ମଚାରିଣୀ ପରିଧାସୀ ଯଶ ବିଭ୍ୟାସଂ ଭାଗ ବର୍ଷ ପିନ୍ଧିକି ଆସିବାକୁ ପଡ଼ିବ। ଓଁ ଈକ୍ଷଣ ବିକ୍ରମଂ ବିପ୍ରଂ ସବତ ଭୂତ ପ୍ରକାରକं ଦିବ୍ୟାସ କବଚं ପୁଣ୍ୟଃ ତଚ୍ଛୃଣୁସ୍ୱ ମହାମୁନେ ପ୍ରଥମଂ ଶୈଳ ଦ୍ୱିତୀୟ ପବିତ୍ର ପାପନାଶନ ଆପଦା ହରା ଦିବ୍ୟାଦି ମହାବ୍ୟାଧି ଅପାର କରୁଣା ସିନ୍ଧୁ ଆୟୁ ରକ୍ଷିତୁ ବାରାହୀ ଧର୍ମ ରକ୍ଷିତୁ ପାର୍ବତୀ ଯଶ କୀର୍ତ୍ତି ଚ ଲକ୍ଷ୍ମୀଶ୍ଚ ସଦା ରକ୍ଷିତୁ ବୈଷ୍ଣବୀ କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନରସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜସ କୀର୍ତ୍ତନଂ ପାପନାଶନ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତେ ନୂତଂ ମହାପାତକନାଶନ ପୁଣ୍ୟଶ୍ଲୋକ ନଳ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର ପୁଣ୍ୟଶ୍ଲୋକେ ଚ ବୈଦେହୀ ପୁଣ୍ୟଶ୍ଲୋକ ଜନାର୍ଦ୍ଦନ କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନରସ୍ୟ ଚ ଋତୁପର୍ଣ୍ଣସ ରାଜସ କୀର୍ତ୍ତନ ପା ଅହିସୁଲକ୍ଷଣିତା ଭାଗ୍ୟବତୀ ହେ ମା ଭଗବତୀ ବୃନ୍ଦାବତୀ ଯମରାଜା ସୁଦୃଷ୍ଟି ଚାହିଁଥା ମଙ୍ଗଳ କାମନା କର। ବନ୍ଦାପନା କର। ଦୀପଟା
ତାପରେ ଆଉ ଟେକି ଦେ ଟିକେ, ବଳିଟାକୁ ଟେକି ଦେ।
ସାବିତ୍ରୀ ସତ୍ୟଭାମା ଅରୁନ୍ଧତୀ ଜମ୍ବୁବତ୍ତୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାତି ହରିଦେବୀ ନାରାୟଣୀ ନମସ୍ତୁତେ। ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ସୁମେଶ୍ୱରୀ ପୁତ୍ରଂ ପୌତ୍ରଂ ପ୍ରପୁତ୍ରଂ ଚ ଦେହି ମେ ପରମେଶ୍ୱରୀ। ମନ୍ତ୍ରହୀନ କ୍ରିୟାହୀନ ବୁଦ୍ଧିହୀନ ମାହେଶ୍ୱରୀ ଯଦପୂଜିତ ମୟା ଦେବୀ ମା ଭଗବତୀ ବୃନ୍ଦାବତୀ ଶରଣ ଧ୍ୟାନ ପୁଷ୍ପାଞ୍ଜଳି ମା ଭଗବତୀ। ଦୁଃଖ କଷ୍ଟ ଖଣ୍ଡନ କର ଜ୍ୟୋତିର୍ମୟର ଜିତେନ୍ଦ୍ରର କରିଛି ঐ ସୁଲକ୍ଷଣତା ଭାଗ୍ୟବତୀତା ହେ ଯମରାଜା ସୁଦୃଷ୍ଟି ଚାହିଁତା ମଙ୍ଗଳ କାମନା କର। ଉଠେଇଲି ଫଟୋ ଟିକେ ଚନ୍ଦନ I. ଥଣ୍ଡା କ'ଣ ହବ? ନାଇଁ, ଥଣ୍ଡା ପିଇବି କାଗଜ ପେନ୍ ଅଛି କାଗଜ। କାଗଜ ଲୁଣ ପିଇଦେବି। ତୁମର ଭଲ ହେଇଛି। ତୁମର କିଏ କିଣିଛି ତାକୁ ଦେଇଛି? ତୁମର ମାନିବାକୁ।